ସେ ବହୁତ ସାରା ଏକ୍ଜାମ କ୍ରାକ୍ କରିଛନ୍ତି, ହେଲା ତ? ସେ ଆଗକୁ ଯାଇକି ସେ ମୋତେ ଏବେ କହୁଥିଲେ କି ନାଇଁ, ମୁଁ SI ହେଇକି ଆସିଲି, ବୁଝିପାରିଲ ତ? ସେତିକି କନଫିଡେନ୍ସ ଥିବା କଥା, ହେଲା କି? ସିଏ ତମକୁ କହିବେ କି ଯେମିତି ଆମେ ଦେଖୁଛୁ ଜିକେର ସବୁ ପଢୁଛୁ, ବାକି କେତେ ପାର୍ଟ ପଢ଼ବାର ଅଛି, କୋଉ ଜିନିଷ ଛାଡ଼ବାର ଅଛି, ବୁଝିପାରିଲ କି? ତମେ ଏବେ ପଢ଼ା ତ ଭୁଲି ଯାଇଥିବେ ମାନେ ଏବେ ସାଙ୍ଗେ ସାଙ୍ଗେ, ବୁଝିଲା କି? କେତେ ମାସ ହେଇଛି? 3-4 ମାସ ହେଇଛି, ବୁଝିପାରିଲ କି? ତ ସେମାନେ ସବୁ ପଢ଼ା ସାଙ୍ଗେ ରିଲେଟ୍ ଥିବେ।
ଆଉ ସେମାନେ କେନ୍ତା ସିଲେକ୍ସନ ନେଇଥିଲେ, କେନ୍ତା ଟାଇପରେ ସେମାନେ କରିଥିଲେ।
ସ୍ମାର୍ଟ ଆପ୍ରୋଚେସ୍ ନିହାତି ଦରକାର, ବୁଝିପାରିଲ?
ତ ସେଇ ସବୁ ଜିନିଷ ସେମାନେ ବତେଇବେ, ତାଙ୍କର ଏକ୍ସପିରିଏନ୍ସ ଯାହା ରହିଲା।
ତୁମ ଆଡୁ କିଛି କୋଶ୍ଚିନ୍ ପଚାରବାର ଅଛି ହେଲେ ଫାଷ୍ଟ ପଚାରି ପାର, ମାନେ କିଛି ବି ଯଦି ମନରେ ଡାଉଟ୍ ଅଛି, ହେଲା ତ? କି କାହାରି କିଛି ପଚାରବାର ନାହିଁ, ସବୁ ଜଣା ଅଛି?
ସବୁ ଜଣା ଅଛି।
ପଚାର, କମ ସେ କମ ପଚାର, ସାଲାରୀ କେତେ ହେଲେ କଣ, ସେଟା ତ ଜାଣିବାର ଅଛି।
ଡିସେମ୍ବର କୁହ, ତମର କାଣା ଗୋଟେ ମନରେ ତ ଥିବା।
କି କିଛି ନାହିଁ?
ନହେଲେ କମ୍ପ୍ୟୁଟର ସର୍ଟକଟ୍ କିଟା ପଚାର।
ତ କାହାରି କିଛି ପଚାରବାର ଅଛି କି କିଛି ନାହିଁ?
ସାର୍ ମାନେ ଯେତିକି ଟେଷ୍ଟ ଦେଇକି ଆପଣ ଏବେ ଯୋଉ ଫରେଷ୍ଟ ଗାର୍ଡ ଆଉ OSF ଯୋଉ ଟେଷ୍ଟ, ସେଇଥିରେ ଆନାଲିସିସ୍ କଲେ ବହୁତ, ମାନେ ଖାତାରେ ଲେଖିଦେବେ ଯେତିକି ଯେତିକି ଟପିକ୍ ଆସିଥିଲା ଏକ୍ଜାମରେ, ସେଇ ଟପିକରେ ଉଠେଇ ଲେଖିଦେବେ, ବାସ୍ ସେତିକି।
ସେତିକି।
ଆଉ ଜିକେରେ ଆପଣ ଯଦି ମାନେ ଡିପ୍ ଡିପ୍ ପଢିଦେବେ, ଏତେ ଦରକାର ନାହିଁ। ଷ୍ଟାଟିକ୍ ଜିକେ 7 ପେଜ ବହୁତ, ଲୁସେଣ୍ଟ ବା ତରୁଣ ଲାଷ୍ଟ 7 ପେଜ ବହୁତ, ପ୍ରଥମ ମହିଳା ପ୍ରଥମ ମହାକାଶଚାରୀ ବହୁତ। ଆଉ ତମେ ଜୋଗ୍ରାଫି ପଢ, ହିଷ୍ଟ୍ରି ପଢ, ଆମେ ତ ଆସୁନି ପୋଲିସରେ, ପଢିକି ଲାଭ କଣ?
ଆମକୁ ବାକି ଲାଗୁଥାଏ, ପଢିଲା ବେଳେ ଆମକୁ ଲାଗୁଥାଏ କି ଏଇଟା ପଢା ହେଇନି, ଏଇଟା ଛାଡି ହେଇଗଲା, ଆଉ ବୁଝିପାରିଲ କି?
ଏଇଟା ଛାଡି ହେଇଗଲା।
ଆଉ ଯିଏ ପିଲାମାନଙ୍କୁ ବିଟ୍ କରିବା ପାଇଁ ଚାହୁଁଛି, ଆଜିକାଲି ଟ୍ରେଣ୍ଡ ଚାଲିଛି ମ୍ୟାଥ୍, ତମେ ଯେତିକି ରଖିଥିଲ ମୁଁ ବି ସେତିକି ରଖିଥିଲି ଏଇ OSBI ମାନେ। ଆଉ ଜିକେ ବି ଇଜି ଆସୁଛି, କିନ୍ତୁ କମ୍ପ୍ୟୁଟର ମୁଁ ତମଠୁ ଅଧିକା ରଖିଥିଲି, ବାସ୍ ସେଥିପାଇଁ ବିଟ୍ କରିହେଲା।
ସେଇଟା ତ ମୁଁ ତୁମକୁ ବାର ବାର କହୁଛି କି ଏବେ ଗୋଟେ ହିଁ ଜିନିଷ ତୁମକୁ ଚେଞ୍ଜ କରିବ ଯିଏ କମ୍ପ୍ୟୁଟର ସ୍କୋର କଲା।
କମ୍ପ୍ୟୁଟର, ଇଂଲିଶ।
ବୁଝିପାରିଲ ତ? ନରେଶ ସାର୍ଙ୍କ ଫଟୋ ନେଇଯାଅ, ପୂଜା ପୂଜା କର, ବୁଝିଲ? ନରେଶ ସାର୍ ଚାକିରି ଦେଇପାରିବେ।
ପ୍ରାୟ ଯଦି କମ୍ପ୍ୟୁଟର ଲାଷ୍ଟ ଭିଡ଼ିଓ ଛାଡ଼ିବେ, ବାସ୍।
କମ୍ପ୍ୟୁଟର ଯିଏ ବେଶୀ ମ୍ୟାଥ୍ ବହୁତ ସହଜ ଆସିବ, ମାନେ ମାଷ୍ଟର ଦରକାର ନାହିଁ, ବୁଝିଲ?
ସମସ୍ତେ
ଭୁଲିଯିବ ଧୀରେ ଧୀରେ, ହେଲା କି? ଏଠି କିଛି ବି ଦରକାର ନାହିଁ, ବହୁତ ଇଜି ପଚରା ହୁଏ। ଯେମିତି ମୁଁ ତୁମକୁ କହିଲି, 400ରେ କିଣା ହେଲା, 440ରେ ବିକ୍ରି ହେଲା, ଲାଭଟା ବତେଇଦେବି। ପରସେଣ୍ଟେଜ ତ ବହୁତ ପଛର କଥା, ସେଗୁଡ଼ା ଖାଲି ଲାଭଟା ବତାଅ।
ମୋର ପଡ଼ିଥିଲା 470ରୁ 39 ଗଲେ କେତେ?
ବାସ୍।
ବାସ୍ ଏତିକି। ଏଇଟା ଆମେ ପିଲା କରୁଥିଲେ ଲାଭ କଣ? 420ରୁ 20% ପଚାରିଥିଲା, ତାର ମୁଁ 7 ପେଜ କରିକି ସବୁ ସେତେ ଦରକାର ହିଁ ନାହିଁ।
ତ ଯୋଉଗୁଡ଼ା ଦରକାର ଅଛି ଆମେ ତା ଉପରେ ଫୋକସ୍ କରୁ, କାହିଁକି ଆମକୁ ଅଲ୍ଟିମେଟଲି ଗୋଟେ ଚାକିରି ତ ଦରକାର ନା, ବୁଝିଲ କି?
କମ୍ପ୍ୟୁଟର ବାସ୍, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ, ଯେ ସେ କାମ କରିବ। କମ୍ପ୍ୟୁଟର ମିନିମମ୍ 20ରୁ 17 16 ଦରକାର, ଯାହାଦ୍ୱାରା କି 70 75 ଆଣି ହେବ। ବାକି ଟପିକ୍ ମୁଁ ଜାଣିଥିବି, ଇଏ ବି ଆଣିଥିବେ ସେଇ ଏକ୍ଜାମରେ।
ସମସ୍ତେ ଆଣିଥିବେ।
କିଛି ବଡ଼ କଥା ନାହିଁ।
ମ୍ୟାଥରେ ସମସ୍ତେ ସେତିକି ସ୍କୋର କରିଥିବେ, ରିଜନିଂ ସ୍କୋର ସେତିକି ହେଇଥିବ, ସବୁ କି ବାକି ଚ୍ୟାଲେଞ୍ଜିଂ।
କମ୍ପ୍ୟୁଟର ଯେତିକି ଆସିଥିଲା ସେତିକି।
ବେଶୀ ନଲେଜ ନଥିଲା, ସେଥିପାଇଁ ତ ଗୋଟେ ଦି ମାର୍କ, ଗୋଟେ ଦି ମାର୍କ।
ଜିକେରେ ମୁଁ ବି 9 ରଖିଥିଲି, କିନ୍ତୁ ବାକିରେ ଆଣିଥିଲେ 18, ତାହେଲେ ଏକରୁ ଭ୍ୟାଲୁ ହେଇଗଲା। କିନ୍ତୁ କମ୍ପ୍ୟୁଟରରେ ପିଲା ଆଣିଥିଲେ 9 12, ଆମେ ଏଠି 17 ଆଣିଥିଲୁ।
କମ୍ପ୍ୟୁଟର ସବୁଠୁ ମୁଁ କହୁଛି, ସବୁବେଳେ ବାର ବାର ସେ ଜିନିଷ କହୁଛି, ଫରେଷ୍ଟର ଫରେଷ୍ଟ ଗାର୍ଡରେ ବି ଅଛି କି ନାହିଁ କମ୍ପ୍ୟୁଟର? ଗୋଟେ ନାହିଁ ନା କମ୍ପ୍ୟୁଟର ଆରଆଇରେ ନାହିଁ, ଆରଆଇ ପ୍ରିରେ ନାହିଁ ନା? ହଁ, ଠିକ ଅଛି, ଆରଆଇ ପ୍ରିରେ ନାହିଁ।
ଏବେ କାର୍ଯ୍ୟଟା ଅଛି।
ଏବେ ଯୋଉଟା, ହଁ, ଫରେଷ୍ଟର ଫରେଷ୍ଟ ଗାର୍ଡ ଯୋଉଟା ହଉଛି ନା, ଏଠି ବି ତ ମାନିକି ଚାଲ, କମ୍ପ୍ୟୁଟର ହିଁ ଚେଞ୍ଜ କରେ, ବୁଝିପାରିଲ ତ? ମ୍ୟାଥରେ କୋଶ୍ଚିନ୍ ବହୁତ ଇଜି ଆସିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ କାଲକୁଲେଟିଭ ଆସିପାରେ କି 5 ବର୍ଷର 4 ବର୍ଷର ଏମିତି, ମାନେ ସବୁ ଉପରେ ଉପରେ, ବୁଝିପାରିଲ କି? ବାକି ତମକୁ ସବୁ ଚାପ୍ଟର ହବ। ତ ଯେଉଁମାନେ ଏବେ ପ୍ରାକ୍ଟିସରେ ବସୁଛ, ଆମେ ଏବେ କ'ଣଟା କରିବା କି, ଏବେ ଦେଖ, ମୋର ମାନେ ଟିକେ ଆକ୍ସିଡେଣ୍ଟ ଫିକ୍ସିଡେଣ୍ଟ ହେଇଥିଲା ବୋଲିକି ମୁଁ ରହିପାରିନଥିଲି, ହେଲା ତ? ମାନେ ଫିଜିଓଥେରାପି ଚାଲିଥିଲା ବୋଲିକି ମୋତେ ବହୁତ ଟାଇମ୍ ଯିବା ପାଇଁ ପଡ଼ୁଥିଲା, ଏବଂ ପର୍ଟିକୁଲାର ଏଠି ପୁରା 4 ଦିନ ରହିବି। ତ ଏବେ ମ୍ୟାଥର ନା ମୁଁ ଆଉ ଥରେ ରିଭିଜନ ଷ୍ଟାର୍ଟ କରିବି ପ୍ରାକ୍ଟିସ୍ ପିଲାଙ୍କ ପାଇଁ, ଆଉ ଯେଉଁ ଯେତିକି ଦରକାର ଆମେ ଖାଲି ସେତିକି ନେଇକି ଯିବୁ, ବୁଝିପାରିଲ କି ନାହିଁ କି? ତାଠୁ ଅଧିକା ନାହିଁ। ମାନେ ମୁଁ ଏବେ ତୁମକୁ ଆରଆଇ ପୁରା ପୁରା ବହୁତ ହାର୍ଡ କୋଶ୍ଚିନ୍ କରେଇବି, ସେସବୁ ତୁମେ କରି ବି ପାରିବନି। ବାକି ନ କରିପାରିଲେ ତୁମକୁ ନା ଡିମୋଟିଭେଟ୍ ଫିଲ୍ ହେବ କି ମୋ ଦ୍ୱାରା ହେଉନାହିଁ, ବୋଧେ ମୋର ଚାକିରି ହେବନି। ବାକି ଏକ୍ଜାମରେ କୋଶ୍ଚିନ୍ ବହୁତ ଇଜି ପଚରା ହେଉଛି, ବୁଝିପାରିଲ କି ନାହିଁ? ତୁମକୁ ବେଶୀ ଫୋକସ୍ କରିବାର ଅଛି ସବୁବେଳେ କମ୍ପ୍ୟୁଟର। ମୁଁ ବାର ବାର କହୁଛି, ଏବେ କମ୍ପ୍ୟୁଟରଟା।
ଜିଡିରେ ମୁଁ 2022ରେ ପାଇଥିଲି 29 29, ମାନେ ହେଟା ଠିକ୍ ଥିଲା 10ଟା କି 12ଟା। ଏଇ 24 ଯୋଉଟା ଦେଲି, ମୁଁ ମୋ ଭୁଲକୁ ଠିକ୍ କରିଦେଲି, 126 ଥିଲା। ଏଇଥର ଦେଇଥିଲି 152.69 ଥିଲା। ତାହେଲେ ମୁଁ ଜାଣିଲି, 24 ଯୋଉଟା ଦେଲି ସେଟା ମୋର ହେଇଥିଲା ଆସାମ ରାଇଫଲ, ସେଟା ମୋର ଥିଲା, ମୁଁ ଇଂଲିଶ ଆଟେମ୍ପ କରିଥିଲି। ପରେ ଜାଣିଲି ଯେ ହିନ୍ଦୀ ଗଲେ ମୁଁ ଅଧିକ ଏଥିରେ ହିନ୍ଦୀ ଦେଲି, ହିନ୍ଦୀରେ 19 ରହିଲା, ଯାହାଫଳରେ ମୋର 152.59 ଥିଲା।
ବେଶୀ score ହେବ। ଯେମିତି ସ୍ମାର୍ଟ ୱାର୍କ କରିବାର ଅଛି।
ଏଥର SSC ବି ହେଇଯାଏ। ମୁଁ ମେଡ଼ିକାଲ ବି ଦେଇଗଲି। ଏଥର ଡିଷ୍ଟ୍ରିକ୍ଟ ପାଇଁ ସମସ୍ତେ ପଢ଼, ପୁଣି ଫାଇଟ୍ କରିବା ସମସ୍ତେ ଆଉ।
ଏମାନେ ବି ଦେବେ।
ଆମେ ବି ଦେବୁ।
ଡିଷ୍ଟ୍ରିକ୍ଟରେ କିଏ ଛାଡ଼ିବେନି ବାବା, ତମ କମ୍ପିଟିସନ ଏମାନଙ୍କ ସାଙ୍ଗରେ ବି ହବ।
ଆମେ ଯେତେ ଅଛୁ ବାଟାଲିୟନ ସମସ୍ତେ ଦେବେ।
ସମସ୍ତେ ଦେବେ ତ ଭାବି ହେଲା
ସମସ୍ତେ ଡିଷ୍ଟ୍ରିକ୍ଟ ହିଁ ଆଇବେ।
ନିଜ ଏରିଆରେ ରହିବା ଲାଗି ସମସ୍ତେ ଚାହିଁବେ।
ନିଜ ଏରିଆରେ ଦେବା ପାଇଁ ସମସ୍ତେ ଚାହିଁବେ। ତ ତମ କମ୍ପିଟିସନ ହବ କାହା ସହିତ? ଯୋଉମାନେ ଅଲରେଡି ସିଲେକ୍ଟେଡ ଅଛନ୍ତି।
ଡିଷ୍ଟ୍ରିକ୍ଟ ହିଁ ଆସିବେ।
ହଁ, ତ ଭାବ ଏଇ ପିଲା ଯେମିତିକି ଦେଖ, ଏବେ ଆମେ 11 ଟଙ୍କାରେ ଆମେ ମୋକ୍ ଲଞ୍ଚ କରିଛୁ, ବାକି ସେଇ ପିଲାମାନେ ହିଁ ମୋକ୍ ଦଉଛନ୍ତି, ବୁଝିପାରୁଛ?
ସେଇ ମକଟା ହିଁ ଜରୁରୀ।
ବାସ୍।
ସିଲାବସ୍ ସମସ୍ତେ ସାରିଛ ତମେ ଅଲରେଡି ବର୍ଷେ 6 ମାସ ହେଲା ସାରିଛ।
ଏବେ ବି ଦଉଛି, କେତେବେଳେ ଫାଙ୍କା ଟାଇମ୍ ପାଇଲେ ବି ଦଉଛି।
ଏବେ ବି ମୁଁ ତ କାଲି ଦେଇଥିଲି।
ବାସ୍, ଦେଖ, ଆଉ ତମେ ଭାବ କି ନାଇଁ ଆମ ଭିତରେ ଖାଲି।
ଆପଣ ସାର୍ ଯୋଉଟା ନାହିଁ 11 ଟଙ୍କାରେ ଫରେଷ୍ଟ ଗାର୍ଡକୁ ମୁଁ ସେଇଟା ବାରମ୍ବାର ଦଉଛି, ଖାଲି କନେଷ୍ଟବଳ ଲାଗେ, ଆଉ କିଛି ନାହିଁ।
ହଁ, ସବୁ ହଁ, ବାସ୍।
ଆଉ ତମେମାନେ ଆସିବ ଯେତେବେଳେ ତମ ପାଖରେ 12ଟା ସରିଲା ପରେ ଯାଇକିରି ତୋର ଉପରେ ଟେକିକିରି ଶୋଇଲେ ହେବ ହେଲା।
ସାର୍, ଏଠି ବି ଯେତେ ପିଲା ବଇଥିବେ, ଯୋଉ ଟେଷ୍ଟ ଦେଇଥିବେ, 90% ପିଲା ତାକୁ ଆଉ ଥରେ ରିଆଟେମ୍ପ୍ଟ କରିନଥିବେ,
ନା ନା ନା,
କରିନଥିବ କେହି।
କେହି ବି କରିନଥିବେ।
ଠିକ ଅଛି।
ତମର ଭୁଲ ବହୁତ ଥିବ ତା ଭିତରେ, ଯୋଉଟା ଟେଷ୍ଟ ଦେଇଛନ୍ତି ତା ଭିତରୁ ଭୁଲ ବହୁତ ଥିବ, କିନ୍ତୁ ତାକୁ ସେ ରିଆଟେମ୍ପ୍ଟ କରିନଥିବେ।
ହୁଁ।
ସେଇଟା ହେଉଛି ମେନ୍ ପଏଣ୍ଟ। ତମ ଯୋଉ କୋଶ୍ଚିନ୍ଟା ଭୁଲ ହେଇଗଲା, ସହଜ କୋଶ୍ଚିନ୍ ବି ସାର୍ ଭୁଲ ହେଇଥିବ, 10ଟା ନିହାତି ତ କମ୍ପଲସରି ଭୁଲ ହେଇଥିବ, 5ଟା ଭୁଲ ହେଇଥିବ। ସେଇ କୋଶ୍ଚିନ୍ ସାର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ।
60 ମୁଁ ଆପଣ ଯୋଉ ଟେଷ୍ଟ ଦଉଥିଲେ, ମୁଁ ସେଟା ତିନିଟା କେତେ ଦେଲି, 65 ରହିଲା। ମୁଁ ବାରବାର ଦେଲି, ମୁଁ କାରଣ କ'ଣ ହେଉଛି? କମ୍ପ୍ୟୁଟର ହିଁ ସବୁବେଳେ ଭୁଲ ହେଲା। ଆଉ କମ୍ପ୍ୟୁଟର ବାରମ୍ବାର ହିଁ ପଢ଼ିଲି ଭୟରେ, ଆଉ କମ୍ପ୍ୟୁଟର ପଢ଼ିବା 17 ଠିକ୍ ଥିଲା, ଆଉ ବାକି ମୁଁ ଦେଇନଥିଲି ତିନିଟା ଆଟେମ୍ପ୍ଟ।
ତ ସେଥିପାଇଁ ମୁଁ କହୁଛି କି ବାର ବାର ତମେ ଫାଷ୍ଟ ମକ୍ ଦିଅ।
ମକଟା ଦେଲେ ନିଜ ଅକାତ ଜାଣିପାରିବ
ମକ୍ ଦେଲେ ନା, ହଁ, ତମେ ଜାଣିପାରିବ କି ମାନେ କୋଶ୍ଚିନ୍ ବାଛି ପାରିବ କି ମତେ ଏଇଟା ଦରକାର।
କୋଉଟା ସାର୍ ମୋର ଛୁଟୁଛି,
କୋଉ ଜିନିଷ
ହଁ, କୋଉଟା ଦରକାର।
କୋଉ କୋଶ୍ଚିନ୍ଟା ମୋର ରହିଯାଉଛି, କୋଉଟା ମୁଁ କମ୍ପଲସରି ମାନେ ତାକୁ କଭର କରିପାରିଲିନି।
ସେଇଟା ଖାତାରେ ଲେଖିଦେବ।
ମୁଁ ଏଇ ଆମର ଟେଷ୍ଟରେ ସାର୍ ଦେଉଛନ୍ତି, ବାହାର କରୁଛନ୍ତି, ମୁଁ ଟେଷ୍ଟ ଦେଲି, ମୋର ରହିଲା 60 ରହିଲା କି 50 ରହିଲା, ମୁଁ କୋଉ ଚାପ୍ଟର ଉପରେ ମୋର ମାନେ ୱିକ୍ ରହିଲା, ଯୋଉଟା ସହଜ କୋଶ୍ଚିନ୍ ମାନେ ଇଜି କୋଶ୍ଚିନ୍ ଉପରେ କି ଯୋଉଟା ଇଜି କୋଶ୍ଚିନ୍ ଉପରେ ରହୁଛି ତାକୁ ଫୋକସ୍ କର। ଯୋଉଟା ଆମର ତମର ଷ୍ଟ୍ରଙ୍ଗ ମାନେ ଇଏ କୋଶ୍ଚିନ୍ ରହୁଛି ତାକୁ ଟୋଟାଲି ଛାଡ଼ିଦେବାଟା ହିଁ ଭଲ। କାହିଁକିନା ତାକୁ ଗୋଟିଏ ତାକୁ କରିବା ଜାଗାରେ ତମେ ଇଜି କୋଶ୍ଚିନ୍ ତା ଦେହରେ 5ଟା କଭର କରିଦେବ। ଗୋଟିଏ ମାନେ କଷ୍ଟିଆ କୋଶ୍ଚିନ୍ ତାକୁ କଭର କରିବା ଜାଗାରେ ତମେ 5ଟା କୋଶ୍ଚିନ୍ କଭର କରିଦେବ, ତମକୁ ସୁବିଧା କୋଉଟା ହବ?
ଜିକେରେ ବି ଦେଖ, ସେ ଯେମିତି କହୁଛନ୍ତି କି ତମେ
ତାପରେ ଜିକେ ହଉଛି ସାର୍ ଗୋଟେ, ଜିକେ ହଉଛି ଅଗାଧ। ତମେ ଯେତେ ପଢ, ଜଣେ 100ଟା ଜିକେ କରିଥିବ, ତା ଭାଗ୍ୟ ଭଲ ଥିବ, ତାର 5ଟା ପଳେଇ ଆସିବ।
ମୋ ପାଖ ପିଲା ତା ଏଜ୍ ହେଇଗଲାଣି 29, ସିଏ ରଖିଥିଲା କେତେ, ସିଏ ବି ଜିକେରେ ନୋ।
ଜଣେ 1000ଟା ପଢିଥିବ, ତା ଭିତରୁ 5ଟା ବି ଆସିନଥିବ।
ସେ ବହୁତ ଜିନିଷ ଡାଟା ଜାଣିଛି ସିଏ, କିନ୍ତୁ ପାଇଥିଲା 67 କେତେ, ଆମର 75 ଥିଲା।
ବାସ୍, କିଛି ଲାଭ ନାହିଁ।
ତ ସେଥିପାଇଁ ସ୍ମାର୍ଟଲି କାମ କର।
ତାମାନେ ଆମେ ବିଟ୍ କଲୁ କୋଉରେ? ସେ ତା ଗଲତିକୁ ନିଜେ ଜାଣିପାରୁନି, ବାରମ୍ବାର 7-8 ବର୍ଷ ସେଇଟା ସେଇଟା କଭର ହଉଛି।
କମ୍ପ୍ୟୁଟରଟା ତମର କଣ limited, math limited, English limited, କଣ ଆସିବ ସେଇ ଆର୍ଟିକଲ ଘର ସେଇ ନା କଣ ଏକ୍ସଟ୍ରା କିଛି ଆସିବ କି?
limited. ସେଇ
ମ୍ୟାଥ ସେଇ 10ଟା ଫର୍ମୁଲା, କିଛି ନାହିଁ, କେବଳ କାଲକୁଲେସନ, କିଛି ନାହିଁ। ତମ ଭାଇ ଟାଇମ୍ ତମର ମେଣ୍ଟେନ୍ କରିବାର ଅଛି। ମ୍ୟାଥରେ ଅଧିକ ଟାଇମ୍ ସାର୍ ଦେଇ ଦେଉଥିବେ, ତମର ତ ଟାଇମ୍ ରହୁଛି କମ୍ ନା। ତମେ ଯଦି ମ୍ୟାଥରେ ଅଧିକ ଟାଇମ୍ ଦେଇଦେବ, ଅନ୍ୟ ଟାଇମ୍ କୋଶ୍ଚିନ୍ ଆଉ ତା ଦେହରେ କିଛି ନାହିଁ, କୋଶ୍ଚିନ୍ ପଢ଼ିବ, ଆନ୍ସର କରିବ, ଆଉ ଯେତିକି ରହିଲା କୋଶ୍ଚିନ୍ ପଢ଼ିବ, ଆନ୍ସର କରିବ। ତମେ ଯଦି ମ୍ୟାଥରେ ଅଧିକ ଟାଇମ୍ ଦେଇଦେବ, କାଲକୁଲେସନ ମ୍ୟାଥ, ତମେ ଯଦି ମ୍ୟାଥ ପ୍ରାକ୍ଟିସ୍ କେବଳ ଫର୍ମୁଲା ପ୍ରାକ୍ଟିସ୍ କରିବ, ଆଉ କିଛି ନାହିଁ, କାଲକୁଲେସନ, ମିଶା ଫେର ହର ଗୁଣ, ବାସ୍ ମ୍ୟାଥ ହେଇଗଲା ତମର। 20ଟାରୁ 20ଟା ଆଣିବ କମ୍ପଲସରି। କାଲକୁଲେସନ କରିବ, ତମର 30 ସେକେଣ୍ଡ ଗୋଟେ ମ୍ୟାଥ କରିଦେବ, ଟାଇମ୍ ବହୁତ ବଞ୍ଚିବ। ଆଉ କମ୍ପ୍ୟୁଟରଟା ପୁରା କଭର କରିବାକୁ ପଡ଼ିବ, କମ୍ପ୍ୟୁଟରଟା ମେନ୍ ମାର୍କ ଉଠିବ।
ମୋ ଭାଇ ମତେ କହିଥିଲା ଯେ ତୁ ଏକ୍ଜାମ ସେଣ୍ଟର ତା ଟେଷ୍ଟଟା ଦେଇ ସାରିବୁ, ଏକ୍ଜାମଟା ତ କେତେ ଟାଇମ୍ ବଳୁଛି। ମୁଁ ଟୋଟାଲିଟା ଦେଇଦେଲି 100 ମିନିଟ୍, 100ଟା କୋଶ୍ଚିନ୍ 47 ମିନିଟ୍ରେ।
ବାସ୍ ବାସ୍।
ମୁଁ କ'ଣ ବସିରହିଲି, ମୋ ଭାଇ କହିଲା ତୁ ବାରମ୍ବାର ରିଭିଜନ କରିବୁ, ସେଇଟାକୁ ଦେଖ କୋଉଟା ଛାଡ଼ି ଦେଇଥିବ, କୋଉଟା ସେ ରିପିଟେଡ୍।
ନିଜର ଗୋଟେ ସାର୍ ଆମକୁ ଏକ୍ଜାମିନର ଦଉଛି ସାର୍ ଆମକୁ 2 ଘଣ୍ଟା ଟାଇମ୍ ଦଉଛି, ତମର ଗୋଟେ ଟାଇମ୍ ସେଟ୍ କରିବାର ଅଛି।
ମୁଁ ତିନି ଥର ଖାତା ମାରିଲି ସେଇ ସେଣ୍ଟରଟା। ବହୁତ ଦଉଛି।
ମୁଁ 100ଟା କୋଶ୍ଚିନ୍ ମୁଁ ଘଣ୍ଟାରେ ସାରିକି ଆଉ ଥରେ ଅଧଘଣ୍ଟାରେ ଆଉ ଥରେ ରିଭିଜନ କରିବାର ଅଛି।
ରିଭିଜନ କରିବ, ଟୋଟାଲି କୋଶ୍ଚିନ୍ ଆନାଲାଇସିସ୍ କରିଦେବ କୋଉଟା
ସେଟା ତମ ଉପରେ ଡିପେଣ୍ଡ କରେ ମୁଁ କେତେ ଶୀଘ୍ର ରିଭିଜନ କରିପାରିବି। ଆଉ ରିଭିଜନ କଲେ ହିଁ ସିଲି ମିଷ୍ଟେକ୍, ଏମିତି କୋଉ ଏକ୍ଜାମ ମାନେ ଇଏ ନାହାନ୍ତି କି ସେ ସିଲି ମିଷ୍ଟେକ୍ କରିନଥିବ।
ସିଲି ମିଷ୍ଟେକ୍ ସବୁ।
ନିହାତି ନିହାତି ସେ 5ଟା କୋଶ୍ଚିନ୍, ମୁଁ କହୁଛି, ମୁଁ ବି ଏଇ ଓଏସ୍ଏବିଆଇରେ 3ଟା ସିଲି ମିଷ୍ଟେକ୍ କରିଛି, ପୁଣି ସହଜ ସହଜ କୋଶ୍ଚିନ୍। ତଥାପି ମୁଁ ଯଦି ଆଉ ଥରେ ରିଭିଜନ କରିଥାନ୍ତି ତ ମୋର ସେ 2 3ଟା ବି ଠିକ୍ ହେଇଥାନ୍ତା, ମୁଁ ବି 75 ପରେ ରଖିଥାନ୍ତି, ଯୋଉଥିପାଇଁ ମୋର 3 ମାର୍କ କମିଗଲା। ତ ତମେ ନିଜ ଟାଇମ୍ ଗୋଟେ ସେଟ୍ କରିବାର ଅଛି। ସାର୍ ତ ଦଉଛନ୍ତି ନା ତମକୁ ଟେଷ୍ଟ, ମୋକ୍ ଟେଷ୍ଟ ଦଉଛନ୍ତି, ତମେ ତ ମୋକ୍ ଟେଷ୍ଟ ଦେଇକି ତମ ଟାଇମ୍ କଭର କରିବ, କୋଉଟା ମୋର ଅଧିକ ଲାଗୁଛି, କୋଉଟାରେ କମ୍ ଲାଗୁଛି। ତମେ ଯେମିତି ଟାଇମ୍ ବଳେଇବ, ଟାଇମ୍ ବଳେଇକି ତମେ ରିଭିଜନ କରିପାରିବ ସିଲି ମିଷ୍ଟେକ୍ଟାକୁ ଚେକ୍ କରିବା ପାଇଁ, ଯୋଉଥିପାଇଁ କି ତମକୁ ମାର୍କ ବଢ଼ିବାର ଚାନ୍ସ ବହୁତ ଅଛି।
ମାର୍କ କମିଲେ କେହି ଖରାପ ଭାବିବନି, କମୁ ସେ ଯେତିକି କମୁ, କିନ୍ତୁ ଟେଷ୍ଟ ଚାଲିବ।
ସେ ତ କମିବ, ଆଉ ତମେ ଯୋଉ ଟେଷ୍ଟଟା ଦଉଛ ତାକୁ ରିଭିଜନ ଆଉ ଥରେ କର, ସେଇଟା ହଉଛି
ଟେଷ୍ଟ ଯଦି ଭୁଲ ହବ ସବୁ ଖାତା ପଛରେ ଲେଖିଦବ କେତେଟା ଭୁଲ ହବ, 4 ଦିନ 5 ଦିନ 6ଟା 10ଟା ଟେଷ୍ଟ ପରେ ତମ ଭୁଲରେ ଖାତା ଜାଗା ନଥିବ, ସେଇଟା ହିଁ ରିପିଟେଡ୍ ହଉଥିବ, ବାସ୍ ସେତିକି ହିଁ ରିଭିଜନ ଚାଲିବ।
ବାସ୍ ବାସ୍
ବାକି ତ ଓଡ଼ିଆରେ ଯାହା ସୁଧ ସମସ୍ତଙ୍କ ସାହା।
ବାସ୍
କମ୍ପ୍ୟୁଟର ଇଂଲିଶ ଏଇ ଦୁଇଟା ଯାହାର ହେଲା ସେ ଅଲରେଡ଼ି ବିଟ୍ ହିଁ କରିଦେବ ପିଲାଙ୍କୁ, ଆଉ 70 ହିଁ ସମସ୍ତେ ରଖିଦେବ ଏଠୁ, କିନ୍ତୁ ସେ 2 ମାର୍କ 3 ମାର୍କ ଯିଏ ରଖିବ କମ୍ପିଟିସନରେ ଆଗକୁ ଆସିବ।
ନହେଲେ ସେଇ ପୁଣି ହବ, ମେରିଟ୍ ଆଉଟ୍ ହବ, ବାଧୁଥିବ।
ଯିଏ 70ରୁ ଅଧିକ ରଖିବ ସାର୍, କୋଉଥିରେ? କମ୍ପ୍ୟୁଟରରେ ଆଣିବ। ମ୍ୟାଥ ସେ 20ଟାରୁ 20ଟା ଆଣିବ, ରିଜନିଂ ସେ 20ଟାରୁ 20ଟା ଆଣିବ, ଆମର ଓଡ଼ିଆରେ ଆଣିଥିବ, ଇଂଲିଶରେ ଆଣିଥିବ। ମେନ୍ ତମକୁ ଦବ ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର।
କମ୍ପ୍ୟୁଟର। ଆମେ ରିଜନିଂରେ ଆମେ
ଏଇ ତିନିଟା। ଏଇଟା ତ ଏଇଟା ସମସ୍ତେ, ଏଇଟା 40ରୁ 40 ସମସ୍ତେ ଆଣିବାକୁ ନ ଆଣିଲେ କିଛି ଲାଭ ନାହିଁ।
ସମସ୍ତେ ଆଣିବେ।
ଏଇଟା ଯୋଉ ମୂର୍ଖ ବି ଯିଏ ଫାଷ୍ଟ ଆଟେମ୍ପ୍ଟ ଦବ, ସିଏ ବି 40ରୁ ନିହାତି 35 ନେଇ ଆସିବ।
ସିଏ ବି। 37, 38 ଆଣିଛନ୍ତି।
କଣ କଣ କରୁଛୁ? କିଛି ନାହିଁ, ଖାଲି ମିଶା ଫେଣା ଗୁଣନ କଣ ଅଛି ତା ଦେହରେ? ଆମ ଯୋଉ ଓଏସଏ
420ରେ ବା 20% ପଚାରିଥିଲା।
ବାସ୍।
ତାର କରିବାର କ'ଣ ଅଛି ପରସେଣ୍ଟେଜ?
ଆଉ ହାଇ ଲେବୁଲର ମ୍ୟାଥ୍ କରି କିଛି ଲାଭ ନାହିଁ। ଆମେ ମୁଁ ଯୋଉ ରୁମରେ ରହିଥିଲି, ଆମେ ଚାରି ପାଞ୍ଚ ଜଣ ରହିଥିଲୁ। ଜଣେ ଏସ୍ଆଇ ଲେବୁଲର, ତାର ଜିକେ ଟୋଟାଲ ତରୁଣ ଗୋଏଲ ଅଧା ବହି ସାରି ଦେଇଛି। ମୋର ଜିକେ ଟୋଟାଲ, ମୁଁ ଜିକେ ଟୋଟାଲ ଦେଖେ ନା, କେବଳ ନର୍ମାଲ ବେସିକ୍ ଜିକେ, ଯେତିକି ବାରମ୍ବାର ମାନେ ପଢ଼ିଲେ ମନ ରହିଯାଉଥିବ, ମୁଁ ସେଇ ଜିକେ। ବେଶୀ ଭିତରକୁ ଯିବାର ନାହିଁ, ଭିତରକୁ ଗଲେ ମୋତେ କ'ଣ ମିଳିବ? ଜିକେ ତ ଭାଇ, ମୁଁ ଯଦି ସେ 1000 10,000 ଜିକେ ଘୋଷିଛି, ମୁଁ କହୁଛି, ମୁଁ ବୋଧେ 2000 ଜିକେ ଘୋଷିଦେବି ନା ନାହିଁ। ମୁଁ ଜିକେ ଆଣିଲି 12, ସିଏ ଆଣିଲା 13, ଗୋଟିଏ ମାର୍କ ଫରକ। କେତେରେ? 9000 ଜିକେ। 9000 ଜିକେ ସେ ଗୋଟିଏ ମାର୍କ ଏକ୍ସଟ୍ରା ରହିଲା। ମୁଁ ମ୍ୟାଥରେ ଆଣିଲି 39, ମ୍ୟାଥ ରିଜନିଂ ଆଣି 39। ଗୋଟେ ମ୍ୟାଥ ସାର୍ ଭୁଲ ହେଇଗଲା। କ'ଣ କି ଯୋଉ ପାଇର ଭ୍ୟାଲୁ ଯୋଉଟା, ମୁଁ 22 ବିଭକ୍ତ ସାର୍ ଭାବି ଦେଇଛି ଯୋଉ ଆମର ସର୍କଲର, ତ ସେଇଟା 360 ଡିଗ୍ରୀ ପଡ଼ିବା କଥା, ଯୋଉ ଆମର କଟ୍ ସାଇଡ୍। ତ ମୁଁ ଟିକେ ମାଇଣ୍ଡ ଆବସେଣ୍ଟ ରହିଲା, ସେତେବେଳେ ସାର୍ ଭୁଲ ହେଇଗଲା, ଗୋଟେ ମାର୍କ, ନହେଲେ 39, 40ରୁ 39 ରଖିଥିଲି। ତ ସେଠି ଉଠେଇଲି ମାର୍କ, ସିଏ ସେଠି ରଖିଛି 30, ସେଇଠି ତାକୁ 9 ମାର୍କ ବିଟ୍ କଲି, କଲା ନାହିଁ। ତାପରେ କମ୍ପ୍ୟୁଟର ବି ସେ ସେଇଭଳିଆ, କମ୍ପ୍ୟୁଟରରେ ମୁଁ ତାର ରଖିଲି 14, ସେ ମୋ ଠାରୁ କମ୍ ରଖିଲା 2 ମାର୍କ। ମ୍ୟାଥ୍ ମୋ ଠାରୁ ଗୋଟେ ମାର୍କ, ଏ ଯୋଉ ସରି, ଜିକେ ଗୋଟେ ମାର୍କ ଅଧିକ ରଖିଲା। ମୁଁ ତାଠାରୁ କେତେ ବିଟ୍ କଲି? 9 2 11 ମାର୍କ। କ'ଣ ଲାଭ ଏତେ ଜିକେ ପଢ଼ି? ଯେତିକି ତମର ଦରକାର। ତାପରେ କିନ୍ତୁ ମୋ ପାଖରେ ଜଣେ ପଢ଼ୁଥିବ, ମୁଁ ବି ଦେଖିଛି ଅନ୍ୟ ରୁମ୍ରେ, ମୋ ପାଖରେ ଜଣେ ଏସ୍ଆଇ ପାଇଁ ପଢ଼ୁଛି, ମୁଁ କନେଷ୍ଟବଳ ପାଇଁ ପଢ଼ୁଛି। ସେ ଏସ୍ଆଇ ପାଇଁ ପଢ଼ୁଛି, ତାର ଏତେ ବଡ଼ ଜିକେ ମୋଟା ଖାତା କରିସାରିଲାଣି। ତା ପାଖରେ ଯୋଉ ପିଲାଟା ରହୁଛି ଆଉ ଜଣେ କନେଷ୍ଟବଳ ପାଇଁ, ସେ ତା ଦେଖା ଦେଖି ସିଏ ବି ଖାତା ଲେଖି ଚାଲିଲାଣି, ପଢ଼ି ଚାଲିଲାଣି। ଆରେ ଇଏ କ'ଣ, ତୁ ତ ପଢ଼ୁଛୁ କନେଷ୍ଟବଳ ପାଇଁ, ସିଏ ତ ପଢ଼ୁଛି ଏସ୍ଆଇ ପାଇଁ, ତୁ ଏତେ ଜିକେ ପଢ଼ିବା କ'ଣ ଦରକାର? ଟାଇମ୍ ୱେଷ୍ଟ। ଯେତିକି ନିଜ ମାନେ ମୁଁ କୋଉଥିପାଇଁ ପ୍ରିପେୟାର ହେଉଛି ସେଇଟା ଦେଖିବାର ଅଛି। ମୁଁ ଏଇଥିପାଇଁ ପ୍ରିପେୟାର ହେଉଛି, ମୁଁ ଏ ଲେବୁଲ କଲେ, ଏ ଲେବୁଲ ପ୍ରାକ୍ଟିସ୍ କଲେ ଏଇଆ ହବ, ବାସ୍ ସେତିକି। କିଏ କ'ଣ କଲା, କିଏ କ'ଣ ପଢ଼ିଦେଲା, କିଏ କେତେ ବାଟ ପଢ଼ିଲା, କିଏ କେତେ କଭର କଲା, ଖାଲି ମେଞ୍ଚାଇ କୋଶ୍ଚିନ୍ ମୁଁ କଭର କରିଦେଲେ କ'ଣ ହବ? ପଢ଼ୁଛି ସେମ୍, ତମେ ଦେଖିବ 10 ବର୍ଷର ବି, ଆମ 4-5 ବର୍ଷର ବି ଦେଖ, କୋଶ୍ଚିନ୍ ସେଇ ସେମ୍ ଆଉଛି। ସାର୍ ବି ଯେଉଁ ଦେଉଛନ୍ତି ଟେଷ୍ଟ, ଆମେ ବି ଦେଖୁଛୁ, ତା ଦେହରେ ପାଞ୍ଚ ଛଅଟା ସାତଟା କୋଶ୍ଚିନ୍ ନିହାତି ରିପିଟ୍ ହେଉଥିବ, ହଉଥିବ ନା ନାଇଁ? ତମେ ବାସ୍, କିଛି ନାହିଁ।
ଡାଟା ଚେଞ୍ଜ ହବ। ସଂଖ୍ୟା ଅଲଗା ନାହିଁ।
100ରୁ 20 ଗଲେ କେତେ? 80। ସେଇଠି ପଡ଼ିଥିବ 120ରୁ 40 ଗଲେ କେତେ? ସେଇ 80।
କାଲି ସନ୍ଧ୍ୟାରେ ମୁଁ ବି ଦେଇଛି ଡିଷ୍ଟ୍ରିକ୍ଟ ପାଇଁ।
କିଛି
କୋଶ୍ଚିନ୍ ସବୁ ସମାନ ଆସୁଛି, ବୁଝିଲ କି?
କେବଳ ଡାଟା ଚେଞ୍ଜ ହବ, ତାପରେ ତମେ କନଫ୍ୟୁଜ ହେଇଯିବନି କିଛି।
ଆମେ 2000 ପିଲା ପାଇଛୁ, ସେଠୁ ପାଖାପାଖି 1000 ପିଲା ଡିଷ୍ଟ୍ରିକ୍ଟ ଆଇବେ, ସବୁ ଟେଷ୍ଟ ଦଉଛନ୍ତି।
ଆମ ସହିତ କମ୍ପିଟିସନ କରିବାକୁ ପଡ଼ିବ।
ଆମେ ପୁଣି ତମ ସହ କମ୍ପିଟିସନ କରିବୁ।
ଏଥିରେ ଝିଅମାନେ ଲାଗିବ, ଝିଅମାନେ। ଆଜି କିଛି ପଚାରବାର ଅଛି କି?
ପୋଷ୍ଟ ସାର୍ 4000, 5000 ବାହାରିଛି, ଠିକ ଅଛି। 5000, ଆମେ କେତେ ଅଛୁ? 2000। ତମର କଥା, 2000 ତମର କଥା, ଆମେ କେତେ ପାଇବୁ? ଗୋଟେ କଥା, ତମର ତମେ ଯଦି ତମ କନଫିଡେନ୍ସ 800 ପୋଷ୍ଟ ନେଇଗଲ, 5000 800 ଗଲେ କେତେ ରହିଲା?
ତମକୁ କେତେ ଦରକାର?
ଗୋଟେ ବା।
ବାସ୍, ସେଇ କଥାଟା ସାର୍ ମୁଁ କହିବାକୁ ଚାହୁଁଥିଲି, ସେଇ କଥାଟା ମୁଁ କହିବି। ଗୋଟେ 5000 ପୋଷ୍ଟରୁ ତମେ 4999 ପୋଷ୍ଟ ଭୁଲିଯା।
ଭୁଲି।
କିଛି ଦରକାର ନାହିଁ। ତମେ କହିବ ମୋର ଗୋଟେ, ତମେ ଯେତେବେଳେ ବି ଯାହାକୁ କହିବ କେତେଟା ପୋଷ୍ଟ ବାହାରିଛି, ସେ କହିବ 5000, ତମେ କହିବନି 5000, 4999 ପୋଷ୍ଟ ବାହାରିଛି, କାହିଁକିନା ମୋର ଗୋଟେ ପୋଷ୍ଟ କ୍ଲିୟର।
ତମର ଯଦି ନିଜର
କନଫିଡେନ୍ସ ଲେଭେଲଟା ହାଇ କରିବା ଦରକାର।
ମୁଁ ସେଣ୍ଟରରୁ ବାହାରିଲା ପରେ ମୁଁ ଜାଣିଥିଲି ମୋ ତଳ ଉପରେ ହେଲେ ଲିଷ୍ଟ ଆସିଯିବ, କ'ଣ ମୁଁ ଅଲରେଡ଼ି 70 ପାର କରିଦେଇଥିଲି।
ଆମେ ଏକ୍ଜାମ ଦେଇ ସାରିଲା ପରେ ମୁଁ କହୁଛି, ମୁଁ ଯେତେବେଳେ ମାନେ ରିଟିନ୍ ଦେଇକି ବାହାରକୁ ପଳେଇଲି, ମୁଁ ଜାଣିଲି ମୋର ହେଇଗଲା। କେବଳ ମାନେ ଫିଜିକାଲ କ୍ୱାଲିଫାଇ କରିବି, ଚାକିରି କରିବି, ଟୋଟାଲ ଟେନସନ୍ ହିଁ ନାହିଁ। ଆସିକି ଖାଇଲି, ପିଇଲି, ଶୋଇଲି, ବୁଲିଲି, ରନିଂ କଲି, କିଛି ନାହିଁ। ଆଉ ଆଗେ ହେଉଛି ଏବେ ଯେଉଁ ସିଚୁଏସନ୍ ପଳେଇ ଆଇଲାଣି, ଆଗେ ପାଠ।
ଫିଜିକାଲ ଆସିଲା ପରେ ଏବେ କିଛି କରନା।
ପାଠଟା କିଛି ଦରକାର ନାହିଁ ଏବେ, ପାଠ କିନ୍ତୁ ପଢ଼।
ସେ ଦେଢ଼ ମାସ ମୁଁ କରିଥିଲି ସେଇଟା।
ଇନଷ୍ଟା ମେନ୍ ହେଉଛି ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍ ଷ୍ଟାଟସ୍। ମୁଁ ଯେତେବେଳେ ପଢ଼ୁଥିଲି ପରୀକ୍ଷାର 4 ମାସ ପୂର୍ବରୁ ସାର୍, ଷ୍ଟାଟସ୍ ସବୁ ମ୍ୟୁଟ୍ କରିକି ଯେଉଁ ସାର୍ ହାଇଡ୍ କରିଦିଅନ୍ତି, ଷ୍ଟାଟସ୍ କାହାର ଶୋ କରିବେନି। ଯେଉଁ ଆମର ୟୁଟ୍ୟୁବ୍ର ଯେଉଁ ଚ୍ୟାନେଲ୍ ଯେଉଁ ଗୁଡ଼ାକ, ତାକୁ ସବୁ ମାରିଦେଇଛି। କେବଳ ଯେତିକି ମୁଁ ଯେଉଁ ସବସ୍କ୍ରାଇବ୍ କରିଥିଲି ପଢ଼ା ଚ୍ୟାନେଲ୍, ସେତିକି ଶୋ କରିବ, ଆଉ ଫାଲତୁ ଫାଲତୁ ଶୋ ନାହିଁ। ଇନଷ୍ଟା କାଟିଦେଲି, କିଛି ଇନଷ୍ଟା ଦରକାର ନାହିଁ, ଫେସବୁକ୍ ଦରକାର ନାହିଁ। କ'ଣ ହେବ ସେଗୁଡ଼ା? ଚାକିରି ପରେ ଆମେ ଏଇ ଚାକିରି କରିକି ଆଇଲୁ, ଏବେ ଯୁଆଡ଼େ ଯିବୁ
ବାସ୍ ସେତିକି।
କ'ଣ ଲାଭ?
ଏବେ ଯୋଉ
ତମେ ଏବେ ମୁଁ ବି ମୋ ମୁଁ ମୋ ଚାକିରି ପୂର୍ବରୁ ଏମିତି ଉଠଉଥିଲି, ଚାକିରି ପରେ ଏମିତି ଉଠଉଛି।
ମାନେ ଆଜି ମ୍ୟାଥ୍ ଦେଇଯିବ,
ସେଇ ଚାକିରି ପୂର୍ବରୁ ଯେ ଏମିତି ଉଠଉଥିଲି, ମାନେ ଅତି ବେଶୀରେ ଜଣେ ଦି ଜଣ ଭାଇ, ମାନେ ଯିଏ ବି ମାନେ ହେଇ ପାଖରେ ପାଖରେ ଥିଲା ବେଳେ, ଏବେ 10 ଜଣ ଭାଇ କଂଗ୍ରାଚୁଲେସନ, କିଏ ମେସେଜ କଲାଣି, ଏପଟେ ମେସେଜ କଲାଣି, ସେ ସେପଟେ, କ'ଣ ସେଇ ତ ସେଇ ମୋର ସେ, ମୁଁ ସେଇଆ ନା ମୁଁ ବଦଳି ଯାଇଛି ନା ମୁଁ ଡେଙ୍ଗା ହେଇଯାଇଛି ନା ମୋଟା ହେଇଯାଇଛି ନା ଗୋରା ହେଇଯାଇଛି ନା କ'ଣ ହେଇଯାଇଛି, ମୁଁ ତ ସେଇ ନା, ପୋଜିସନ ଚେଞ୍ଜ ହେଇଗଲା।
ଗୋଟେ ଏଇ
ତମେ ସେଇଟା ମାନେ ସେଇଟା ଚେକ୍ କର।
ନୂଆ ନୂଆ ଟପିକ୍ ଆସିବ ନା, ପରମୁଟେସନ କମ୍ବିନେସନ ଆଜି।
ମୁଁ ଏଇ ଯେ ଇନଷ୍ଟାରେ ସାର୍ ଜଣଙ୍କୁ ମେସେଜ କରିକି ସେ ରିପ୍ଲାଏ ଦବନି। ତମେ ଚାକିରି କରି ଯେତେବେଳେ ଫଟୋ ପୋଷ୍ଟ କରିଦବ, ସେଇ ତମକୁ 10 ଥର ମେସେଜ କରିବ, ହାଏ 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 ହାଏ।
କେହି ପଚାରୁ ନଥିଲେ, ଆଉ ମୁଁ ବି ଛତୁଆ ଖାଇ ମନୁଷ୍ୟ ରହୁଥିଲି।
ତମେ ପଛରେ ଗୋଡ଼ଉଥିବ, ହାଏ, ଇଏ ମୋର ଦରକାର, ଏପଟେ ପାଠ ପଳେଇ ଯାଉଥିବ।
କି ମାନେ ଦେଖ ଭାଇ, ତମେ ଯୋଉ ଏଇ ଫେଜ୍ରେ ପ୍ରିପେୟାର ହଉଛ, ତମକୁ
ଆମେ ବି ଥିଲୁ ସେଇ ଜାଗାରେ।
ୟାଙ୍କୁ ବି ଏମିତି ହେଇଥିବ କି ପଇସା ବୁଝିପାରିଲ ତ?
ଆମେ ବି ସେଇ ଜାଗାରେ ଥିଲୁ, ତମେ ଯୋଉଠି ଥିଲ।
ତାଙ୍କୁ ବି ଲାଗୁଥିବ କି ବହୁତ ଟାଇମ୍ ସ୍କିପ୍ କରିଦେବ।
ନାଇଁ, ଲାଷ୍ଟ ଟାଇମରେ ନୂଆ ନୂଆ ଟପିକ୍ ଆସା ଏକ୍ଜାମରେ ପ୍ରାଇମ ମିନିଷ୍ଟର ପଚାରୁଥିଲା କି ଚିଫ ଜଷ୍ଟିସ ବେଳେ ବେଳେ ପଚାରୁଥିଲା। ମୁଁ କ'ଣ ଲାଷ୍ଟ 3 ଦିନ ଶୋଇଲିନି, କାଳେ ଶୋଇ ପଡ଼ିଲେ ଭୁଲିଯିବି, ବେଲା ଶୋଇଲିନି। ସେ ଏକ୍ଜାମ ଆଗରେ ତ ଟୋଟାଲି ନିଦ ହିଁ ଆସିଲାନି।
ଏଇ ଜିକେ ପାଇଁ ସାର୍, ଏଇ ଯୋଉ ଜିକେ କଥା ସାର୍ କଣ କହିଲା, ସବୁ ଜିକେ ସାର୍ ସିଏ ଅଧିକ ଘୋଷିଛି, ମୁଁ ତ ସାର୍ ଘୋଷିନି, ମୋର ଜିକେ ୱିକ୍। ମୁଁ କହିଲି ସାର୍ କ'ଣ କରିବି, ଜିକେ ତ ସେ ମୋ ମାଇଣ୍ଡରେ ଚାଲିଛି। ଲାଷ୍ଟକୁ ସାର୍ ଯୋଉ ଏଇ ଆପଣ ହେଲା ଆଉ 2 ଦିନ 4 ଦିନ ଅଛି, ସିଏ କ'ଣ କଲେ, ଯୋଉ ଆମର ଫାଷ୍ଟ ହେଇଗଲା ନା, ମୋର ମଝିଆ ମଝି ଥିଲା, ମୋର 17 ତାରିଖ ଥିଲା, ଏକ୍ଜାମ ଷ୍ଟାର୍ଟ ହେଇଗଲାଣି 9 ତାରିଖରୁ। ସିଏ ତାପରେ କଲେ କୋଉ କୋଉ ରିଲେଟେଡ୍ ପଢୁଛ, ଆଜି ଏଇଟା ପଢିଥିଲା, ତାର ରିଲେଟେଡ୍ ଚାରି ପାଞ୍ଚଟା କହିଦେଲା। ମୁଁ ସାର୍ ସେଇଆକୁ ଜିକେ ସବୁ ଶିଖିଲି, ଯୋଉଥିପାଇଁ କି ସେଇଟା ମୋର ବାହାରେ ପଳେଇଗଲା, ତାପରେ
ସେମିତି ତମକୁ ସ୍ମାର୍ଟଲି କାମ କରିବାର ଅଛି, ନହେଲେ ହବ।
ସ୍ମାର୍ଟ ତ ହବାକୁ ପଡ଼ିବ।
ବିନା ସ୍ମାର୍ଟଲି ଏଠି ଚାକିରି ହବନି।
3 ଲକ୍ଷ ପିଲା ତ ତାକୁ ବିଟ୍ କର, ପରଫେକ୍ଟ 2000 ବା। ତମେ ଭାବୁନ।
ଆମର କେତେ 60 ଲକ୍ଷ ଆପ୍ଲାଏ ହେଇଥିଲା, 60 ଲକ୍ଷରୁ 2000 ପୋଷ୍ଟ।
ଆଉ କାଲି କିଛି ପଚାର ଅଛି? ଟାଇମ୍ ୱେଷ୍ଟ କରବାନି ବେକାର। ନାଇଁ, ସାଲେରୀ କେତେ ଆସୁଛି?
ସାଲେରୀ 38,000 କଟିକି ଆସୁଛି 34,500।
ସବୁ ଭାଇମାନେ ସବୁ ଗୋଟେ ଗୋଟେ କହିବେ, ଯେନ୍ଟା ଯୋଉଟା କି ତାଙ୍କୁ ପୁରା ମୋଟିଭେଟ୍ କରିବ, ଗୋଟେ ଗୋଟେ ୱାର୍ଡ କହିବ। ତା ଭାଇ କୁହ, ସେ କୋଉଟା ପ୍ରିପାରେସନ କଲେ, କଣ କଲେ ସେଇ ମାସେ ଭିତରେ ରଖିଥାଏ।
ଏବେ ଯୋଉଟା ଆସିବ ତୁମର ଓଏଏସ୍
ପ୍ରିପାରେସନ ତ ସମସ୍ତଙ୍କର ଭାଇ, କିନ୍ତୁ ଏଇ ଯୋଉ ଭାଇ କହିଲେ କଣ କହିଲେ, ଜେଲେସ୍ ଫିଲିଂ, ସେଇଟା ଦରକାର ନିହାତି ଦରକାର।
ସେଇଟା ତ ନିହାତି।
ସେଇଟା ଦରକାର।
ନା ନା, ସେମିତି
କାରଣ ଆମେ ଦି ଜଣ ରହୁଥିଲୁ, ସେଣ୍ଟରରେ ପଢୁଥିଲୁ।
ପୁରା ଏଉଠୁ ହବା ଦରକାର।
ବହୁତ ଭଲ ପଢେ, ସେ ପାଇଲା। ଆମ ଘର ପାଖରେ ତା ଘର। ସେ ଯେତେବେଳେ ତାଙ୍କ ଘର ଲୋକ ଗାଁରେ ସବୁ ଜାଣିଥିବେ, ମୁଁ ଏକା ରହୁଛି, ଏକା ପଢୁଛି, ମୋର ବହୁତ ନଲେଜ କମ। ସିଏ ଫାଷ୍ଟ ହେଲା, ଗାଁରେ କହିଲେ ଆଉ ସିଏ ପାଇଲା, ତୁ କଣ ପାଇଲୁନି? ସେ ଜାଣିନାହାନ୍ତି ମୋର ପାଠ କମ, ତାର ପଢି ପଢି ପୁଣି ପାଇବାକୁ ପଡ଼ିବ। ଏମିତି ନାହିଁ, କିନ୍ତୁ ଇଚ୍ଛା ନିହାତି ଦରକାର।
4 ଜଣ ଆଉ
ମୋ ଭାଇ ପାଇଲା, ମୁଁ ତ 2 ମାର୍କରେ କଟିଲି। ମତେ ବି ସେମିତି ଲାଗିଲା। ମତେ ବି କହିଲେ ତୁ କଣ ପଢୁଛୁ ପଢୁଥିଲୁ? ସିଏ ମୋଠୁ ବହୁତ ବର୍ଷର ବଡ଼, ତାଙ୍କର ନଲେଜ ଅଛି, ତାଙ୍କଠୁ ମୋର ବହୁତ ଜିନିଷ।
କିଏ କେତେ ପଢିଲା ନ ପଢିଲା କିଛି ମ୍ୟାଟର କରେ ଆମ
କହିବେ ସିଏ ପଢୁଥିଲା, ତୁ କଣ ପଢୁଛୁ?
ତାପରେ ଧୀରେ ଧୀରେ ବଢିବ। ଆଉ ଏଥର ମୁଁ ସବୁ ସାର୍ ମାନଙ୍କୁ କହିବି, ସେ ଆସିକି ଜଣେ ଜଣଙ୍କୁ ସମ୍ବର୍ଦ୍ଧନା ଦେବେ, ହେଲା? ସବୁ ସାର୍ ଆସନ୍ତୁ।
ଏପଟେ ଆସ ଫ୍ରେମକୁ।
ଆଉ ସମସ୍ତଙ୍କର ତମ ଲାଇଫ ପୁରା ସୁଖମୟ ହଉ, ବହୁତ ଜଲ୍ଦି ବାହା ହେଇଯିବ ବି। ଲାଇଫର ଗୋଟେ ଫେଜ୍ କଟିଗଲା, ଆଉ ଗୋଟେ ଫେଜ୍ ଏଥର ବି ସକ୍ସେସ୍ ହେବା। ଆଉ ସମସ୍ତେ ବି ଟାର୍ଗେଟ କର, ଏଇ 2-3 ମାସରେ ସମସ୍ତେ ବି
ସବ୍ ଇନ୍ସପେକ୍ଟର ଯଦି ଏକ୍ଜାମ ହେଲା, ମୁଁ ପୁଣି ଆସିବି, ଗ୍ୟାରେଣ୍ଟି ଦଉଛି।
ହେଲା।
ପୁଣି ଦେଖା ହବ।
ତମେ ସମସ୍ତଙ୍କୁ, ତମକୁ ଟିକେ ଜେଲସ୍ ଲାଗୁଥିବ, ଟିକେ ତମକୁ ବି ଖରାପ ଲାଗୁଥିବ, କିନ୍ତୁ କିଛି ନାହିଁ।
ଆମ ବୟସ ବାହାରେ ଅଧିକ ହେଇଯାଇନି, 23 24 ସମସ୍ତେ। ତମ ଯେତିକି ନାମ।
ହବ ହବ। ସୁରେନ୍ଦ୍ର, ତମର ବି ହବ, ଚିନ୍ତା କରନି।
ହେଲା, ତମେ ସବୁ ଏଥର ଆସି ଏଇଠି ଛିଡା ହବ। ହେଲା, କେହି ବି କିଛି ଡିମୋଟିଭେଟ ହବନି।
ହବ କି?
ହେଲା, ଖରାପ ଲାଗୁଛି କିଛି ପିଲାଙ୍କୁ, ମୁଁ ବି ଜାଣିପାରୁଛି।
ଟେନସନ ନିଅନି।
ହେଲା।
ସିଦ୍ଧାର୍ଥ, ହବ କି ନାହିଁ? ହବ ତ? ମାନେ ଜଷ୍ଟ ଟିକେ ଟିକେ, ସେମାନେ ବି ତମ ସାଙ୍ଗରେ ଏବେ ଥାନ୍ତେ, ଜଷ୍ଟ ଟିକେ ଟିକେ। ସିଏ ତ ଛାଡ଼, ତାଙ୍କ ଫିଜିକାଲି ଯେତେବେଳେ ଆମେ ତାଙ୍କୁ କହୁଥିଲୁ, ବାର ବାର କୁହାହଉଥିଲା କି ନାହିଁ, ସେ ସେଣ୍ଟର ଦେଲାବେଳେ।
ଆରଥର ଆରଥର ସାର୍ ଜିଡି ମୁଁ ଦେଇଥିଲି, ମୋ ସାଙ୍ଗଟା ସେ 132 ରଖିଥିଲା, ଯେ ସେ 100 ପାଇଗଲା। ମୁଁ ଆଶା ରହିବ, ମୁଁ ସେ ରାତି ସାରା କାନ୍ଦିଛି, ଟିକେ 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 ଆମେ କଷ୍ଟ ହେଲା।
ତାଙ୍କୁ ପଚାର।
ଭଲ କାମ କଲି, 152।
ତାଙ୍କ ରୁମମେଟ୍ ପାଇଗଲେ CISF, ତାଙ୍କୁ ପଚାର କି ତାଙ୍କ ଅବସ୍ଥା କ'ଣ ଥିଲା ସେ।
ଘର ଯାଉନାହିଁ।
ବୁଝିପାରିଲ ତ? ସେ ସେଦିନ ବାହାରିକି ଆଉ ଆସୁନାହିଁ, ଯେ ଯୋଉ କାଣା ଚାଲିଥିଲା ତାଙ୍କର, ବୁଝିପାରିଲ ତ? ସେମିତି ହବ। ତୁମେ ଯଦି ସେମିତି ହଉନାହିଁ, ତମେ ଯେତେ ବି ମାନେ କ୍ଲୋଜ୍
ନାଇଁ ସାର୍, ତାଙ୍କ ଭିତରୁ କିଏ ଭଲ ପୋଷ୍ଟ ବି ପାଇଯିବ, କାରଣ ଭଲ ଜିନିଷ ଟାଇମ ବି ନବ ନା ବି।
ସମସ୍ତେ ଏସ୍ଆଇ ଲଗେଇବ, ଟେନସନ ନିଅନି।
ହଁ, ଏସ୍ଆଇ ହେଲେ ବି।
ମୁଁ ସେଠୁ ଭାବି ଟେନସନ ନିଅନି।
ଥରେ ଲେଭେଲ ଆସିଗଲା ପରେ ଯୋଉଟା ହିଁ କନେଷ୍ଟବଳ ର୍ୟାଙ୍କର ଯେତିକି ହେଲା, ଆରାମସେ ହେଇଯିବ। ମୁଁ ଜିଡି ଏଥର ଦେଇଗଲେ ପାଇବି, ମୋର ଏତିକି କନଫିଡେଣ୍ଟ ଅଛି। ଡିଷ୍ଟ୍ରିକ୍ଟ ପୁଣି ବଜେଇବି।
ନାଇଁ, ତୁମେ ଡିମୋଟିଭେଟ କରନି।
ଆରେ ଥରେ
ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ସବୁ ଚଲାଅ, ବାକି ମୋଟିଭେଟ ବାତ ଟିକେ ଦେଖ।
ନାଇଁ, ଚଲେଇଲେ ହବନି।
ନିଜ ଉପରେ କନଫିଡେନ୍ସ ରଖ, କିଛି
ଆଉ କେତେ କଥା ମୁଁ ଭାବୁଥିଲି।
କାହିଁକି ଯୋଉ ପଚାରବାର ଅଛି?
ନା, ମୁଁ ତାକୁ
ହେଲା, ଠିକ ଅଛି।
ଏ ହାଇଟ୍ ମେଡ଼ିକାଲଟା ବଜାର ଏ।
ଖାଲି ହାଇଟ୍।
ହାଇଟ୍ଟା କେତେ କ'ଣ କରୁଛନ୍ତି?
ମୋ ସାଙ୍ଗ ଗୋଟେ ଥିଲା, ସେ 49 ଥିଲା, ତାକୁ ପାସ୍ କରିଦେଲେ। ତୁ କହିଲେ ଯା କଦଳୀ ପାରୁଟି ଖା। ମେଡିକାଲ କେହି ଭୟ, ଆଖି ଦେଖା ନକରି ଭୟ ରଖିବେନି।
ହାଇଟ୍ଟା କି କରୁଛନ୍ତି କିଛି?
ଆମେ ନିଜେ ଦେଇଛୁ।
168ରୁ ଯାଇକି ପାଖରେ ପଚାର। ହାଇଟ୍ରେ କିଛି କରୁଛନ୍ତି କି? ମାନେ 167 କି 167.5 ନା ପୁରା 68 ହେଲେ ବି ଚଳିବ?
ନା, ଟିକେ ଟିକେ ଦେବେ ମାର୍କ।
167.5 କି 167 ହେଲେ?
ଟିକେ ଟିକେ ନିଜ ଉପରେ, ଉସ୍ତାଦ ଯୋଉ ସାର୍ ରହିବେ ତାଙ୍କ ଉପରେ ନିର୍ଭର କରେ, ଦେବେ।
ଦଉଛନ୍ତି?
ଗୋଟାରେ ଛାଡ଼ିଦେଲେ ଆଉ ଗୋଟେ ଖୋଜିବ, ପୁଣି ଆଉ ଗୋଟେ ଦେବ, ପାଉଥିବେ ନା।
ମେଡିକାଲ କିଛି ନାହିଁ।
ମେଡ଼ିକାଲ।
ମେଡ଼ିକାଲ ଭାଇ ଦେଖ, ମୁଁ ଆଲ୍ଟିମେଟ୍ ଅଛି ନା, ମୁଁ ଆର୍ମିରେ କଟିଥିଲି।